ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। ଯେଉଁ ପୁରା ଅପରେସନ ଆମେ ଦେଖିଥିଲେ, ଯେତେବେଳେ ହାଇଦର ଫେରାର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଥିଲା, କିନ୍ତୁ ସେଇ ଚ୍ୟାଲେଞ୍ଜକୁ ପୁଲିସ ନେଇଥିଲା ଏବଂ ସଫଳତା ସହିତ ପୁଲିସ ମଧ୍ୟ ହାଇଦରକୁ ଗିରଫ କରିଛି। 120 ଘଣ୍ଟାର ଏ ଯେଉଁ ଅପରେସନ ଥିଲା, ବେଶ ମୁସ୍କିଲ ଥିଲା, ବେଶ କଷ୍ଟକର ଥିଲା, କିନ୍ତୁ 10 ତାରିଖ ଫେରାର ହେଲା ଏବଂ ଠିକ୍ 5 ଦିନ ପରେ ପୁଣି ପୁଲିସର କବ୍ଜାକୁ ଆସିଥିଲା ହାଇଦର। ଏବଂ ୟାକୁ ନେଇକି ଆଜିର ଲିଡ୍ ଷ୍ଟୋରି ରହିଛି, ହାଇଦର କହିଲା କେମିତି ହୋଇଥିଲା ଫେରାର। ସୁରକ୍ଷାକର୍ମୀଙ୍କୁ ଏସ୍ସିବିରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯାଇଥିଲା ହାଇଦର 10 ତାରିଖରେ ଏବଂ ତାପରେ କମିଶନରେଟ୍ ପୁଲିସକୁ ଖବର ଲାଗିଥିଲା ଠିକ୍ 3 ଘଣ୍ଟା ପରେ, ଅର୍ଥାତ୍ 4ଟାରେ ଫେରାର ହୋଇଥିଲା ହାଇଦର। ପୁଲିସକୁ ଖବର ଲାଗିଥିଲା 3 ଘଣ୍ଟା ପରେ, ତାପରେ ଆରମ୍ଭ ହୋଇଯାଇଥିଲା ଅପରେସନ ହାଇଦର। ସୀମାକୁ ସିଲ୍ କରାଯାଇଥିଲା, ତନାଘନା କରାଯାଇଥିଲା ଏବଂ ଏ ଯେଉଁ ପୁରା ଅପରେସନ ଥିଲା ସେଥିରେ ବଡ଼ ଚ୍ୟାଲେଞ୍ଜ ଥିଲା ପୁଲିସ ନିକଟରେ କି ହାଇଦର ନିକଟରେ ପୁଣି ଥରେ ପୁଲିସ ପହଞ୍ଚିବ ତ କେମିତି ପହଞ୍ଚିବ। ଏବଂ ବଡ଼ ବୈଠକ ବସିଥିଲା, ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ପୁଲିସ ଟ୍ରାକ୍ କରିବା ଆରମ୍ଭ କରିଥିଲା, ଯେଉଁ ପୁରୁଣା କଣ୍ଟାକ୍ଟ ଥିଲା ତାକୁ ଟ୍ରାକ୍ କରିବା ଆରମ୍ଭ କରିଥିଲା, କେଉଁ କେଉଁ ଲୋକାଲିଟିରେ, କେଉଁ କେଉଁ ରାଜ୍ୟରେ ଆକ୍ସେସ୍ ରହିଛି ହାଇଦରର ତାକୁ ଜାଣିବାକୁ ଚେଷ୍ଟା କରିଥିଲା ଏବଂ ୟା ଭିତରେ ଟେକ୍ନିକାଲ ସର୍ଭିଲାନ୍ସର ସହାୟତା ନିଆଯାଇଥିଲା, ଯାହାଫଳରେ କି କୋଉଟା କୋଉଠି ସୁବିଧା ହେଇଥିଲା ପୁଲିସକୁ ହାଇଦର ନିକଟରେ ପହଞ୍ଚିବା ପାଇଁ। ଏବଂ 12 ତାରିଖ ଅର୍ଥାତ୍ ଠିକ୍ 2 ଦିନ ପରେ ପୁଲିସ ନିକଟରେ ପହଞ୍ଚିଥିଲା ଖବର କି ତେଲେଙ୍ଗାନାରେ ଅଛି ହାଇଦର। ତାପରେ ପୁଲିସ ଅପରେସନ ଆରମ୍ଭ କରିଥିଲା ଏବଂ ରାଜ୍ୟ ବାହାରକୁ ଟିମ୍ ଯାଇଥିଲେ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କାରଣ ପୂର୍ବରୁ ମହାରାଷ୍ଟ୍ରରୁ ଗିରଫ ହୋଇଥିଲା ହାଇଦର, ସେ ଦୃଷ୍ଟିରୁ ମହାରାଷ୍ଟ୍ରକୁ ମଧ୍ୟ ଯାଇଥିଲା ଟିମ୍, ତେଲେଙ୍ଗାନା, ହାଇଦ୍ରାବାଦ, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ ସବୁ ରାଜ୍ୟକୁ ଯାଇଥିଲେ ଟିମ୍ ଏବଂ ତନାଘନା କରିଥିଲେ। କାରଣ ଯେଉଁ 3 ଘଣ୍ଟାର ଗ୍ୟାପ୍ ଥିଲା, କୋଉଟା କୋଉଠି ସିଏ କୋଉଠି ନା କୋଉଠି ସହଯୋଗ କରିଥିଲା ହାଇଦରକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ। ସେ ଦୃଷ୍ଟିରୁ ଏ ପୁରା ଅପରେସନକୁ ଅତି ଗୁରୁତ୍ୱର ସହିତ ନେଇଥିଲା କମିଶନରେଟ୍ ପୁଲିସ ଏବଂ ଠିକ୍ 5 ଦିନ ପରେ ବର୍ତ୍ତମାନ ସମୟରେ ପୁଲିସର ହେଫାଜତରେ ରହିଛି ହାଇଦର ଏବଂ ରିମାଣ୍ଡରେ ନିଆଯିବ। ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ କରାଯିବ ଏବଂ ରିମାଣ୍ଡରେ ନେଇ ଏ ତମାମ ଦିଗ ପ୍ରତି ଧ୍ୟାନ ଦିଆଯିବ କି କୋଉ ଆଧାରରେ କେଉଁଭଳି ଭାବେ ଓ ପୁରା ପ୍ଲାନ୍ କରିଥିଲା ଖସିଯିବା ପାଇଁ ଏବଂ ଏଥିରେ ଷଡ଼ଯନ୍ତ୍ରରେ ତାକୁ କିଏ ସହଯୋଗ କରିଥିଲେ, ୟାକୁ ନେଇକି ବର୍ତ୍ତମାନ ସମୟରେ ଆଗକୁ ଯିବ ତଦନ୍ତ। କ'ଣ କହୁଛନ୍ତି ସିପି ୟାକୁ ନେଇକି, ଆସନ୍ତୁ ଶୁଣିବା।
କମିଶନରେଟ୍ ପୋଲିସ ହାଇଦରକୁ ଗିରଫ କରିବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ଏବଂ କ'ଣ ରହିଥିଲା ସେଇ କ୍ରାଇମ୍ ପ୍ଲଟ୍, କାରଣ ସେ ଖସିଯିବାରେ ସହାୟକ ହେଇଥିଲା ଏବଂ କ'ଣ ରହିଥିଲା ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସାର୍, ଗୋଟେ ବଡ଼ ସଫଳତା ମିଳିଲା, କିନ୍ତୁ ସବୁଠୁ ବର୍ତ୍ତମାନ ଲୋକଙ୍କ ମନରେ ସେଇ ପ୍ରଶ୍ନ ରହିଛି ଯେ ଏତେ ବଡ଼ ଅପରାଧୀ କେତେ ଶୀଘ୍ର ଫେରାର ହେଇଗଲା ଆଉ କିଏ ତାକୁ ସହଯୋଗ କରିଥିଲା, ଅନେକ ପ୍ରଶ୍ନ ରହିଛି ଲୋକଙ୍କ ମନରେ।
ଦେଖନ୍ତୁ, ସେ ବିଗତ 16 ବର୍ଷ ହେଲା ଜେଲରେ ଥିଲା। ଏତେ ଶୀଘ୍ର ଫେରାର ହେବା କଥା ତ ସତ ନୁହେଁ। 16 ବର୍ଷ ହେଲା ଜେଲରେ ଥିଲା। ଆଉ ଏଇ ଯେଉଁ ଟ୍ରିଟମେଣ୍ଟ ପାଇଁ ଆସିଥିଲା ତାର ସୁଯୋଗ ନେଇ ଯେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ କୌଣସି ଜିଲ୍ଲାରୁ ଆସିଥାନ୍ତି, ସାଧାରଣତଃ ଜିଲ୍ଲା ପୁଲିସ ଆଉ ଜେଲର ଗାର୍ଡ଼ ଥାଏ। ତେଣୁ ସିଏ ଯେଉଁ 23 ତାରିଖରୁ ଆସିଥିଲା, ସିଏ ପ୍ରି ପ୍ଲାନ୍ କରି ମାନେ ଗୋଟେ ସିଚୁଏସନ୍ କ୍ରିଏଟ୍ କରିଥିଲା ଯେଉଁଠି ସିଚୁଏସନାଲଟା ଭଲନରେବୁଲ୍ ହେବ, ତାର ସୁଯୋଗ ନେଇକି ସେ ଫେରାର ହେଇଥିଲା। ଫେରାର ହେଲା ପରେ ଦେଖନ୍ତୁ, ଦାୟିତ୍ୱ ଆସିଥିଲା କମିଶନରେଟ୍ ପୋଲିସର, କାହିଁକି ନା ସେ କଟକ ମେଡ଼ିକାଲ କଲେଜରୁ ଫେରାର ହେଇଥିଲା। ତେଣୁ ତାପରେ ଆମେ ଯେଉଁ କହନ୍ତି ତଦନ୍ତକୁ ତ୍ୱରାନ୍ୱିତ କରି ସମସ୍ତ ଦିଗକୁ ଦେଖି, ବିଶେଷ କରି ଇଣ୍ଟେଲିଜେନ୍ସ ଇନପୁଟ୍, ଟେକ୍ନିକାଲ ଇନପୁଟ୍କୁ ଭିତ୍ତି କରି ଆମକୁ ଜିରୋ ଡାଉନ୍ କରିବାକୁ ପଡ଼ିଲା। ଆପଣ ଜାଣିଛନ୍ତି, ଆମେ ପ୍ରାୟ 4ଟା ଷ୍ଟେଟ୍କୁ ଟିମ୍ ପଠାଇଥିଲୁ, ସାଇମୁଲଟାନିୟସଲି ଭେରିଫିକେସନ୍ ଚାଲିଥିଲା। ଯେତେବେଳେ ଆମେ ଜାଣିଲୁ ଯେ ଲାଇକଲି ମୁଭମେଣ୍ଟ ହେଇଛି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଆଡ଼କୁ, ଆମେ କନସେନ୍ଟ୍ରେଟ୍ କଲୁ। ଦୁଇଟା ଡେଡିକେଟେଡ୍ ଟିମ୍ ସେଠି ଥିଲା, ତେଲେଙ୍ଗାନା ଯାଇଥିଲା। ଆଉ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଆମର ଜେନେରେଟ୍ ହେଉଥିଲା, ଏଇଠି ଆମେ କଟକରେ ବସି କୋଅର୍ଡ଼ିନେଟ୍ କରୁଥିଲୁ, ତାକୁ ଭିତ୍ତି କରି ଆମର ଯେଉଁ ଫିଲ୍ଡରେ ଥିବା ଟିମ୍ ତାକୁ କାର୍ଯ୍ୟକାରୀ କଲା, ଯେଉଁଥିପାଇଁ କି ସେ ଗିରଫ ହେଇପାରିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗିରଫ ହେଇସାରିଲା ପରେ ଏ ଗିରଫ ହେବା ଆଗରୁ ସେ କେମିତି ଫେରାର ହେଇଥିଲା, ଏସବୁ ଦିଗକୁ ଆମେ ତଦନ୍ତ କରିବୁ। ତଦନ୍ତରୁ ଯେଉଁ ନିଷ୍କର୍ଷ ବାହାରିଲା, ସେ ନିଷ୍କର୍ଷ ଅନୁସାରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ଜଣାପଡ଼ିଲାଣି କି ସେ କାହିଁକି ଫେରାର ହେଇଥିଲା, କାରଣ ସେ ଗୋଟେ କୁଖ୍ୟାତ ଅପରାଧୀ, କିଛି ଅପରାଧ କରିବା ପାଇଁ ସଂଗଠିତ କରିବା ପାଇଁ ହେଇଥିଲା।
ଦେଖନ୍ତୁ, ଅପରାଧୀ ଯେତେବେଳେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି ଦୁଇଟା ମର୍ଡ଼ର କେସ୍ରେ। ତେଣୁ ଫେରାର ହେବାର ଉଦ୍ଦେଶ୍ୟ କ'ଣ? ଫେରାର ହେବାର ଉଦ୍ଦେଶ୍ୟ ହୁଏତ ଜେଲରୁ ମୁକୁଳିବା। ସିଏ ଭାବିଥିବ ଯେ ମୁଁ ଜେଲରୁ ମୁକୁଳିବି ଆଉ ଜେଲକୁ ଫେରିବିନି, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ରହିବି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ତ ସିଏ ହେବ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଲା କ'ଣ ପାଇଁ କେମିତି ହେଲା, ସେଇଟା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ। ଆମେ ତାକୁ ଗିରଫ କରି ଆଜି ଫରୱାର୍ଡ଼ କରିବୁ, ଫରୱାର୍ଡ଼ କଲା ପରେ ତାକୁ ରିମାଣ୍ଡରେ ଆଣିବୁ, ତାପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ଆରମ୍ଭ।
କିନ୍ତୁ ବର୍ତ୍ତମାନ ସାର୍ ଜଣାପଡ଼ିଲାଣି କି ଜଣେ କୁଖ୍ୟାତ ଅପରାଧୀ ତାର ଦେହ କେତେ ଖରାପ ସେଟା ଜଣାପଡ଼ିଲାଣି?
ତଦନ୍ତ ଆରମ୍ଭ ହେଇନି। ଦେଖନ୍ତୁ, ସେଗୁଡ଼ା କହିଲି, ଏ ସବୁ ଜିନିଷ ତଦନ୍ତ ସାପେକ୍ଷ। ଆମେ ତ ଡାକ୍ତର ନୁହେଁ, ତଦନ୍ତ କେମିତି ହେବ? ତାର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ସେ ଜେଲ୍ ଯିବ, ଜେଲରୁ ଆମେ ତାକୁ ରିମାଣ୍ଡ ଆଣିବୁ। ତେଣୁ ଏ ସବୁ ଦିଗକୁ ଦେଖି କରିବୁ।
7 ଜଣଙ୍କୁ ଅଟକ ରଖିଛନ୍ତି କିଛି
ପଚରା ପଚରି ଚାଲିଛି,
ସାର୍, ଯେଉଁ ତା ପୁଅକୁ କିଛି ଟ୍ରାପ୍ କଲାଗଲାଣି କି? କାରଣ ଆପଣ କହୁଥିଲେ ଯେ
ସେ ବିଷୟରେ ହେଲେ ଆମେ ଆପଣଙ୍କୁ ଜଣାଇବୁ।
ତ ସାର୍ ବର୍ତ୍ତମାନ ସେ ଯେଉଁ ଫେରାର ହେଇଥିଲା ବାଇକ୍ ଏବଂ କାରରେ ଫେରାର ହେଇଥିଲା,
ପ୍ରଥମ କଥା ହେଲା ଆମେ କହିଛୁ ଯେ ବାଇକ୍ ଆଉ କାର୍ ୟୁଜ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ମିଳିଲା ତେଲେଙ୍ଗାନାରୁ, ତେଲେଙ୍ଗାନାରୁ ତାକୁ ଆମେ ଗିରଫ କଲୁ। ତା ଗିରଫ ସହିତ ଅନ୍ୟ ଲିଙ୍କ ଯେଉଁ ସେଇଟା ତଦନ୍ତ ଚାଲିଛି। ଆମର ଇନଫର୍ମେସନ୍ ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।
ତା ପରିବାରର କାହାକୁ ଅଟକ ରଖାଯାଇଛି ସାର୍?
ଦେଖନ୍ତୁ, ଆମେ ତାର ବହୁତ ଆକ୍ୱେଣ୍ଟାନ୍ସ 7 ଜଣଙ୍କୁ ଅଟକ ରଖିଛୁ।
ତା ପୁରୁଣା ସହଯୋଗୀକୁ ସେ ଖୋଜିଥିଲା କି କିଛି ଜଣାପଡ଼ୁଛି?
ପ୍ରଥମ ଜିନିଷ ହେଲା ଯେ ସିଏ ମାତ୍ର କେତେ ସମୟ ହେଲା ଆସିଛି, ତଦନ୍ତ ଘଣ୍ଟା ଘଣ୍ଟା ଧରି ଲାଗେ। ଏ ଜିନିଷକୁ କାଢ଼ିବାକୁ ହେଲେ ଆମକୁ ବିସ୍ତୃତ ତଦନ୍ତ କରିବାକୁ ପଡ଼ିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସବୁ ତଦନ୍ତ ପରିସରଭୁକ୍ତ ଅଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ କିଏ କିଏ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।
ତେବେ ଦେଖୁଥିଲେ ଯାହା କହୁଥିଲେ ଏସିପି କି କୋଉଠି ନା କୋଉଠି ତା ପୁଅ, ଧରମ ପୁଅ, ଏଥିସହିତ ଯିଏ ସହଯୋଗୀ ଥିଲା ତାଙ୍କର ଷଡ଼ଯନ୍ତ୍ରରେ ଏସିବିରୁ ଖସିବାରେ ସକ୍ଷମ ହୋଇଥିଲା ହାଇଦର ଏବଂ ୟାକୁ ନେଇକି ପୁରା ଅପରେସନ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଥିଲା କି ତେଲେଙ୍ଗାନାରେ ଅଛି, ଟେକ୍ନିକାଲ ସର୍ଭିଲାନ୍ସର ସହାୟତା ନିଆଯାଇଥିଲା ଏବଂ ପୁଲିସ କୋଉଠି ନା କୋଉଠି ପହଞ୍ଚିବାରେ ସକ୍ଷମ ହୋଇଥିଲା। ତେଲେଙ୍ଗାନା ପୁଲିସର ମଧ୍ୟ ସହଯୋଗ ଥିଲା ହାଇଦର ନିକଟରେ ପହଞ୍ଚିବା ପାଇଁ। କିନ୍ତୁ କ୍ରୋନୋଲୋଜି କିଛି ଏମିତି ଥିଲା ବା ପୁରା ଘଟଣାକ୍ରମ କିଛି ଏମିତି ଥିଲା। 23 ତାରିଖରେ, ମାର୍ଚ୍ଚ 23ରେ ଆସିଥିଲା ସମ୍ବଲପୁର ଜେଲରୁ ହାଇଦର ଏସିବିକୁ ଟ୍ରିଟମେଣ୍ଟ ହେବା ପାଇଁ ଏବଂ ଇଏ ଗୋଟିଏ ଥର ନୁହେଁ, ପୂର୍ବରୁ ଦୁଇ ଦୁଇ ଥର ଏସିବିକୁ ଆସି ସାରିଛି ହାଇଦର, ଯାହାଫଳରେ କି କୋଉଠି ଅସୁବିଧା ରହିଛି ସେ କଥାକୁ ସେ ବେଶ ଭଲ ଭାବେ ଜାଣିଥିଲା। ଏବଂ ଏପ୍ରିଲ 10ରେ ଏସିବିରୁ ଫେରାର ହେବାରେ ସକ୍ଷମ ହୋଇଥିଲା ହାଇଦର। ସୁରକ୍ଷାକର୍ମୀଙ୍କୁ ଖାଦ୍ୟରେ ନିଶା ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟାଫ୍ ନର୍ସ ଆସିଥିଲେ ଏବଂ ଦେଖିଥିଲେ 4ଟା ସମୟରେ କ୍ୟାବିନରେ ନଥିଲା ହାଇଦର, ନଥିଲା କ୍ୟାବିନରେ ଏବଂ ତାପରେ ତନାଘନା ଆରମ୍ଭ ହୋଇଥିଲା। କିନ୍ତୁ ଅସୁବିଧା ରହିଲା, 4ଟା 4:30ରୁ ପୁଲିସ ନିକଟରେ ଖବର ପହଞ୍ଚିବା ପାଇଁ ଲାଗିଯାଇଥିଲା ସମୟ ପାଖାପାଖି 7, 7:30। ଯେଉଁ 3 ଘଣ୍ଟାର ଗ୍ୟାପ୍ ରହିଲା ସେ କୋଉଠି ନା କୋଉଠି ହାଇଦରକୁ ସୁହାଇଥିଲା ରାଜ୍ୟ ବାହାରକୁ ପଳାଇଯିବା ପାଇଁ। ପରବର୍ତ୍ତୀ ସମୟରେ ସୀମା ସିଲ୍ କରାଯାଇଥିଲା କଟକର ଏବଂ ରାଜ୍ୟର ଯେଉଁ ସଡ଼କ ପଥ ରହିଛି, ରେଳପଥ ରହିଛି, ତା ଉପରେ ନଜର ରଖାଯାଇଥିଲା। ଏବଂ ୟା ପରେ ଗୋଟେ ବଡ଼ ଅପଡେଟ୍ ଆସିଲା ଯେତେବେଳେ ତା ପରଦିନ ଆମେ ଦେଖିଥିଲୁ କି ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା 6 ଜଣିଆ। ସବୁ ଜିଲ୍ଲାର ଏସ୍ପି, ଡିସିପି, ସ୍ପେଶାଲ ଟାସ୍କ ଫୋର୍ସକୁ ମଧ୍ୟ ଆଲର୍ଟ କରାଯାଇଥିଲା ଏବଂ ଅପରେସନ ଆରମ୍ଭ ହୋଇଥିଲା କି ହାଇଦର ନିକଟରେ ପୁଲିସ ପହଞ୍ଚିବ ତ କେମିତି ପହଞ୍ଚିବ ଏବଂ ରାଜ୍ୟ ବାହାରକୁ ହାଇଦର ଯାଇଥାଇପାରେ ଇଏ ସନ୍ଦେହ ଥିଲା ପୁଲିସର, ଯେଉଁଥିପାଇଁ ଲଗାତାର ତାକୁ ଟ୍ରେସ୍ କରାଯାଉଥିଲା। ପୁରୁଣା କଣ୍ଟାକ୍ଟ ଗ୍ରୁପର ଟ୍ରେସ୍ କରିବା ଆରମ୍ଭ କରିଥିଲା ପୁଲିସ ଏବଂ ଯେତେବେଳେ ପୁଲିସ ନିକଟରେ ଖବର ପହଞ୍ଚିଥିଲା କି ରାଜ୍ୟ ବାହାରେ ଅଛି, ଅର୍ଥାତ୍ 10ରେ ଫେରାର ହେଲା, 12 ନିକଟରେ 12, 13, 14, ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା ପୁଲିସ ପାଇଁ, କାରଣ ଲଗାତାର ତାକୁ ଟ୍ରେସ୍ କରାଯାଉଥିଲା। ପୁଲିସ ନିକଟରେ ଖବର ପହଞ୍ଚିଲା ପରେ ଟିମ୍ ବାହାରିଥିଲେ ତେଲେଙ୍ଗାନାକୁ, ଝାଡ଼ଖଣ୍ଡକୁ, ମହାରାଷ୍ଟ୍ରକୁ, କାରଣ ପୂର୍ବରୁ ମହାରାଷ୍ଟ୍ରରୁ ଗିରଫ ହୋଇଥିଲା ହାଇଦର ଏବଂ ଏ ଅପରେସନ ସଫଳ ହୋଇଥିଲା। ଶେଷରେ ହାଇଦରକୁ ଗିରଫ କରିଥିଲା ପୁଲିସ। କିନ୍ତୁ ହାଇଦର ଗିରଫ ହେଲା ପରେ ହାଇଦର ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିବା।
मैं देखी अभी थामा पड़ी न बोल के। मैं तो कहता हूँ जो भी थामी ने सही सलामत लेके आए। मैं पहले से भी पुलिस वालों को मदद मांगी थी और अभी भी थामी ने सही सलामत लेके आए। पुलिस वाले आए थे मुझे पूछने के लिए, तो थामी ने जब भी पूछेंगे वो कहेंगे कौन है नहीं है। मैं दामाद बेटे तो सब कहाँ कहाँ भाग गई ना।
बच्चे सब देख के आके बोले रोड के तरफ से, और चचा को थाम लिया, मामू को थाम लिया। टीवी में हमरे देखे, टीवी में जब देखी ना हमरे थाम ली मेरे ससुर को, तो हमरे देख के मेरे अम्मी का तबीयत भी खराब हो गई। अम्मी तो सोच सोच के ऐसी परसों तरसों दिन से बीमार। उसके बाद में टीवी में सब देखते हैं थाम लिए हैं कर दिए हैं, मगर फोटो नहीं देखा है अभी तक। तीसरे में हमरे भी चाहते हैं जैसा वो गलत काम करें उनको लेकर के उनको पूछो वो कैसा गए हैं क्या करें, वो तो गलत करें, कानून भी बोलेगा जो सही बोलेगा, सही राय करेगा, पुलिस वाले राय सही करेंगे।
मगर हमरे चाहती नहीं जैसे मेरे ससुर को सलामत लेकर के पहुँचाएँ। वो बीमार है, तबीयत खराब है उनका, अच्छे से जानते हैं। हमरे चाहते हैं वहाँ के पुलिस जैसा सरेंडर।
ସେ ପୁଲିସ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ହାଇଦର ନିକଟରେ ପହଞ୍ଚିବା ପାଇଁ, କାରଣ କୁଖ୍ୟାତ ଅପରାଧୀ, ଦୁଇ ଦୁଇଟି ବଡ଼ ବଡ଼ ମାମଲାରେ ଲାଇଫ୍ କନଭିକ୍ଟ ଏବଂ ଏଭଳି ସମୟରେ ହାଇଦର ଫେରାର ହେବା ପୁଲିସର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ପୁଲିସ ଏ ଚ୍ୟାଲେଞ୍ଜ ନେଇଥିଲା ଏବଂ ପୁରା ଅପରେସନ ସଫଳ ହେଇଥିଲା। ଶେଷରେ ପୁଲିସ କବ୍ଜାରେ ବର୍ତ୍ତମାନ ସମୟରେ ହାଇଦର ରହିଛି। କିନ୍ତୁ ସେଇ ମୂଳ ପ୍ରଶ୍ନ କି କିଭଳି ଫେରାର ହେଲା, ଏଥିରେ କିଏ ସହଯୋଗ କରିଥିଲା, କାହାର ହାତ ଥିଲା, କୋଉଠି ଅସୁବିଧା ରହିଲା, ସୁରକ୍ଷାରେ ତ୍ରୁଟି କିଭଳି ରହିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ପୁଲିସ ତନାଘନା କରୁଛି ଏବଂ ୟାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଶତ୍ରୁଘ୍ନ ଅଛନ୍ତି, ଏଥିସହିତ ଦୀପେଶ ମଧ୍ୟ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ ଅଛନ୍ତି ଡିସିପିଙ୍କ ଅଫିସରେ, ଦୀପେଶ ଅଛନ୍ତି ବର୍ତ୍ତମାନ ସମୟରେ କୋର୍ଟରେ। ଶତ୍ରୁଘ୍ନ, ମୁଁ ଆସିବି ଆପଣଙ୍କ ନିକଟକୁ, କିନ୍ତୁ ପ୍ରଥମେ ଦୀପେଶଙ୍କ ପାଖକୁ ଯିବି। ଦୀପେଶ, ସରିଲାଣି କି ସ୍ୱାସ୍ଥ୍ୟ ପରୀକ୍ଷା ସରିଲାଣି କି ହାଇଦରର କୋର୍ଟ ଫରୱାର୍ଡ କରାଗଲାଣି କି?
ଦେଖନ୍ତୁ, ଡିସିପି କାର୍ଯ୍ୟାଳୟର ସେକେଣ୍ଡ ମହଲାରେ କୋଭିଡ ଟେଷ୍ଟ ସରିଯାଇଛି ଶେଖ ହାଇଦରର। ଏହାପରେ ପରେ ଡକ୍ଟର ଉମେଶ ରାୟ ଆସିକି ଦେଖୁଛନ୍ତି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥାକୁ ଚେକ୍ କରୁଛନ୍ତି। ଏଡିଏମ୍ଓ ଯିଏ ଅଛନ୍ତି, ଉପଚିକିତ୍ସା ଅଧିକାରୀ, ଜିଲ୍ଲା ଉପଚିକିତ୍ସା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ବର୍ତ୍ତମାନ ଡକ୍ଟର ଉମେଶ ରାୟ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଦେଖୁଛନ୍ତି। ଅର୍ଥାତ୍ ପରୀକ୍ଷା ନିରୀକ୍ଷା ବା ଯାହା ମେଡ଼ିକାଲ ଏକ୍ଜାମିନେସନ୍ ହେବା କଥା, ସେ କଥା କୋର୍ଟ ପ୍ରଡ୍ୟୁସ୍ ହେବା ପୂର୍ବରୁ ତାହା ବର୍ତ୍ତମାନ କରାଯାଉଛି। ତେଣୁ ଏ ପ୍ରକ୍ରିୟା ସରିଯିବା ପରେ, ଡାକ୍ତରଙ୍କର ହେଲ୍ଥ ଏକ୍ଜାମିନେସନ୍ ସରିଯିବା ପରେ ପରେ ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବା ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯିବ। ଆମେ କୋର୍ଟ ପରିସରରେ ଅଛୁ। ଯେପରି ଭାବରେ ମୁଁ ପୂର୍ବରୁ ମଧ୍ୟ କହି ରଖିଛି, ପୋଲିସ କମିଶନର କହିସାରିଛନ୍ତି ଯେ ଶେଖ ହାଇଦରକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ସହିତ ରିମାଣ୍ଡ ଆବେଦନ କରାଯିବ। ଅର୍ଥାତ୍ କୋର୍ଟରେ ପୋଲିସ 5 ଦିନରୁ 7 ଦିନ ରିମାଣ୍ଡ ପାଇଁ ଅପିଲ କରିପାରେ। ତେବେ କୋର୍ଟଙ୍କ ଉପରେ ନିର୍ଭର ହେଉଛି କୋର୍ଟ ତାକୁ କେତେ ଦିନ ରିମାଣ୍ଡ ପ୍ରଦାନ କରୁଛନ୍ତି, ପୋଲିସକୁ କେତେ ଦିନ ରିମାଣ୍ଡ ପ୍ରଦାନ କରୁଛନ୍ତି। ଏବଂ ଏ ରିମାଣ୍ଡ ଅବଧି ପୋଲିସ ପାଇଁ, କମିଶନରେଟ୍ ପୋଲିସ ପାଇଁ, ମଙ୍ଗଳାବାଗ ଥାନା ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ। ଏଇଥିପାଇଁ ମହତ୍ୱପୂର୍ଣ୍ଣ, ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଉପାୟରେ ସେ ଏସ୍ସିବି ସର୍ଜରୀ ୱାର୍ଡରୁ ଖସିଯିବା ପାଇଁ ସକ୍ଷମ ହୋଇଥିଲା, ଯେଉଁମାନେ ତାକୁ ଏଥିପାଇଁ ସାହାଯ୍ୟ କରିଥିଲେ ଏବଂ ଯେଉଁ ବାଟ ଦେଇ ସେ ଖସି ଯାଇଥିଲା, ସେ ବାଇକ୍ର ବ୍ୟବହାର କରିଥାଉ କି କାର୍ର ବ୍ୟବହାର କରିଥାଉ, ଏଗୁଡ଼ିକୁ ତାକୁ କିଏ ଯୋଗାଇ ଦେଇଥିଲେ ଏବଂ ଇଏ ପୁରା ଷଡ଼ଯନ୍ତ୍ରରେ ବା ଇଏ ପୁରା ଏ ଯେଉଁ ଫେରାର ଘଟଣାରେ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ନିଶ୍ଚିତ ରୂପେ ଏ ମୂଳ ଖିଅ ଖୋଜିବାକୁ ଚେଷ୍ଟା କରିବ ପୁଲିସ। ମୁଁ ଆସିବି ଦୀପେଶ, ଆସିବି ଶତ୍ରୁଘ୍ନଙ୍କର ପ୍ରତିକ୍ରିୟା ନେବା। ଶତ୍ରୁଘ୍ନ ଅଛନ୍ତି ଡିସିପିଙ୍କ ଅଫିସରେ। ଶତ୍ରୁଘ୍ନ, ବାସ୍ତବରେ କେତେ ମୁସ୍କିଲ ଥିଲା ପୁଲିସ ପାଇଁ? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଥିଲା, କିନ୍ତୁ ଏ ଅପରେସନ କେତେ କଷ୍ଟକର ଥିଲା? ବଡ଼ କଥା କି ମାତ୍ର 10 ଦିନ, 5 ଦିନ ଭିତରେ ଏବଂ 120 ଘଣ୍ଟାରେ ପୁଲିସକୁ ଏ ଅପରେସନରେ ବଡ଼ ସଫଳତା ମିଳିଥିଲା।
ନାଇଁ, ଦେଖନ୍ତୁ, ଯେତେବେଳେ ସେ ଫେରାର ହେଲା, ଫେରାର ପରେ ପରେ ପୋଲିସକୁ ଅନେକ ଅପବାଦ ସହିବାକୁ ପଡ଼ିଲା ଯେ କିଭଳି ଭାବରେ ଏକ କୁଖ୍ୟାତ ଅପରାଧୀ ପୁଣି କଟକ ଭଳି ସହରରୁ ମେଡ଼ିକାଲ ଯାଞ୍ଚ ପାଇଁ ଆସି ଫେରାର ହେଇଗଲା। ତ ପରେ ପରେ ଜଣାପଡ଼ିଲା ଯେ ପୋଲିସକୁ ସେ ନିଶାସକ୍ତ କରି ହିଁ ଫେରାର ହେଇଯାଇଥିଲା। ୟା ପରେ ଇଏ ହେଉଛି 10 ତାରିଖର ଘଟଣା। 10 ତାରିଖ ପରେ ପରେ ଦେଖିବେ, ପୋଲିସ ଡିଜି ଯେତେବେଳେ ବୈଠକ କଲେ, ସେ ବୈଠକରେ ଟିମ୍ ପ୍ରସ୍ତୁତ ହେଲା, ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ହେଲା ଆଉ ଅପରେସନ୍ ହାଇଦର ଆରମ୍ଭ ହେଲା। ତ ପ୍ରତି ରାଜ୍ୟ, ପଡ଼ୋଶୀ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଟିମ୍ ପଠାଗଲା। ପ୍ରାଥମିକ ସ୍ତରରେ ଜଣାଗଲା ଯେ ହାଇଦରର କେଉଁ କେଉଁ ଅଞ୍ଚଳରେ ନେଟୱାର୍କ ରହିଛି। ତ ପ୍ରଥମେ ଯେହେତୁ ସେ ପୂର୍ବରୁ ମହାରାଷ୍ଟ୍ରରୁ ଗିରଫ ହେଇଥିଲା, ତାପରେ ମହାରାଷ୍ଟ୍ର ଟିମ୍ ପଠାଗଲା, ତା ସହିତ ଝାଡ଼ଖଣ୍ଡ ଟିମ୍ ପଠାଗଲା, ହାଇଦ୍ରାବାଦ ଟିମ୍ ପଠାଗଲା ଏବଂ 11 ତାରିଖ ସନ୍ଧ୍ୟାରେ ଯେତେବେଳେ ପୋଲିସ ତାର ସୂତ୍ର ଅନୁସାରେ ଖବର ପାଇଲା ଯେ ସିଏ ସିଧାସଳଖ ହାଇଦ୍ରାବାଦ ପଳେଇଛି ଏବଂ ହାଇଦ୍ରାବାଦକୁ ଯେଉଁ ଟିମ୍ ଯାଇଥିଲା ସେଠିକୁ ଆଉ ଗୋଟେ ଟିମ୍ ପଠାଗଲା। ହାଇଦ୍ରାବାଦରେ ଦୁଇଟି ଟିମ୍ ଛାନଭିନ କରିବା ପାଇଁ ଏବଂ ତାଙ୍କର ଯେଉଁ ଗୁଇନ୍ଦା ରିପୋର୍ଟ ରହିଛି ସେ ଗୁଇନ୍ଦା ରିପୋର୍ଟକୁ ଡେଭଲପ୍ କରିବା ପାଇଁ କୁହାଗଲା ଏବଂ ତୁରନ୍ତ ହାଇଦ୍ରାବାଦ ସିଟି ପୋଲିସକୁ ଜଣାଗଲା। ସିଟି ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରାଗଲା ଏବଂ ଏଇ ଦୁଇଟି ଟିମ୍ ସେଠି ତାଙ୍କର ଅପରେସନ୍ ଆରମ୍ଭ କଲେ। ଏ ଯେଉଁ ଦୁଇଟି ଟିମ୍ ଯାଇଥିଲେ, ଏ ଦୁଇଟି ଟିମ୍ ସେଠି ଗାଡ଼ିରେ ନ ବୁଲି ଟୁ ହ୍ୱିଲରରେ ବୁଲିଥିଲେ ଏବଂ ତାର ଗତିବିଧି ଉପରେ ନଜର ରଖୁଥିଲେ। ଯେତେବେଳେ 12 ତାରିଖ ହେଲା, 12 ତାରିଖରେ ପୋଲିସକୁ ଠୋସ୍ ପ୍ରମାଣ ମିଳିଲା ଯେ ସେ ଅନ୍ୟ ରାଜ୍ୟକୁ ନ ଯାଇକି ଏଇ ହାଇଦ୍ରାବାଦ ବା ଦକ୍ଷିଣକୁ ଆସିଛି। ତ ହାଇଦ୍ରାବାଦରେ ଯେତେବେଳେ ତାଙ୍କୁ କିଛି ସୂଚନା ମିଳିଲା ଯେ ସେ ଏଇ ଅଞ୍ଚଳରେ ରହିଛି, ତେବେ ପୋଲିସ ସେଠି ଆହୁରି ତାର ନେଟୱାର୍କକୁ ଷ୍ଟ୍ରଙ୍ଗ କଲା ଏବଂ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସିକୁ ଲଗେଇଲା। ତ ଲଗେଇଲା ପରେ ହିଁ ସେଠୁ ଜଣାପଡ଼ିଲା ଯେ ଏଇଭଳି ଜଣେ ବ୍ୟକ୍ତି ଯିଏକି ଆସିକି ଏଇ ଅଞ୍ଚଳରେ ଯେଉଁ ରହିଛି, ତେଲେଙ୍ଗାନାର ସେ ଯେଉଁ ଜିଲ୍ଲାରୁ ଗିରଫ ହେଲା ସେଇ ଜିଲ୍ଲାରେ ସେ ବୁଲୁଛି। ତ।
ଯେତେବେଳେ ପୋଲିସକୁ ଠୋସ୍ ପ୍ରମାଣ ମିଳିଲା, କିନ୍ତୁ ପୋଲିସର ଯେଉଁ ଦୁଇଟି ଟିମ୍ ଯାଇଥିଲା, ସେଇ ଦୁଇଟି ଟିମ୍ରେ ଯେଉଁ ଅଧିକାରୀମାନେ ଥିଲେ ସେମାନେ ହାଇଦରକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନିଛନ୍ତି ଏବଂ ତାର ହାବଭାବ ଜାଣିଛନ୍ତି।
ନିଶ୍ଚିତ ରୂପେ ସେ କୋଉଟା କୋଉଠି ସହାୟକ ହେଇଥିଲା ଏବଂ ୟା ଭିତରେ ବଡ଼ ପାର୍ଟ ନେଇଥିଲା ଟେକ୍ନିକାଲ ସର୍ଭିଲାନ୍ସ, ଯାହା ସାହାଯ୍ୟରେ ବା ଯାହା ସହାୟତାରେ ହାଇଦର ନିକଟରେ ପହଞ୍ଚି ପାରିଥିଲା ପୁଲିସ ଏବଂ ପୁରୁଣା କଣ୍ଟାକ୍ଟ ମଧ୍ୟ ଟ୍ରେସ୍ କରିଥିଲା ପୁଲିସ, ଯାହାଫଳରେ ହାଇଦର ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଥିଲା।
ତ ସିଏ ଖବର ଯେତେବେଳେ ନେଲେ, ସେଇ ଅଞ୍ଚଳରେ ପକ୍କା ଖବର ଯେତେବେଳେ ମିଳିଗଲା।
କିନ୍ତୁ ଏଥିରେ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଥିଲା, ଯେମିତିକି ଗତକାଲି ମଧ୍ୟ ଡିଜିପି କହିଥିଲେ କି ସିପିଙ୍କ ନେତୃତ୍ୱରେ, କଟକ ଡିସିପିଙ୍କ ନେତୃତ୍ୱରେ ପୁଲିସ ପହଞ୍ଚି ପାରିଲା କୋଉଟା କୋଉଠି ହାଇଦର ନିକଟରେ। କିନ୍ତୁ ଚାଉଳିଆଗଞ୍ଜ ଥାନାର ଆଇଆଇସି ମଧ୍ୟ ଯାଇଥିଲେ ରାଜ୍ୟ ବାହାରକୁ, ଏଥିସହିତ ବାଦାମବାଡ଼ିର ଯିଏ ଆଇଆଇସି ଥିଲେ ସିଏ ମଧ୍ୟ ଯାଇଥିଲେ ରାଜ୍ୟ ବାହାରକୁ ଏ ପୁରା ଅପରେସନରେ। କ'ଣ କହୁଛନ୍ତି ଏବଂ କିଭଳି ସେ ହାଇଦରକୁ ଠାବ କରିଥିଲେ? କାରଣ ଯେତେବେଳେ ସେ ତେଲେଙ୍ଗାନାରେ ଯାଇ ବୁଲୁଥିଲା ବାଇକ୍ରେ ସହଯୋଗୀ ସହିତ, ସେ ସମୟରେ ତାକୁ ପୁଲିସ କାବୁ କରିଥିଲା। କ'ଣ କହୁଛନ୍ତି ଆଇଆଇସି, ଆସନ୍ତୁ ଶୁଣିବା।
କିଭଳି ଭାବରେ ଆପଣ ଅପରେସନ୍ ଥିଲା ଏବଂ କିଭଳି ଭାବେ ମାନେ ତାକୁ ଗିରଫ କଲେ?
ଦେଖନ୍ତୁ, ଘଟଣା ଘଟିଲା ପରେ ତ ନିଶ୍ଚିତ ରୂପେ honourable CP sir, DCP sir team ଗଠନ କରିଥିଲେ। ଆଉ ଯେହେତୁ ତାକୁ ଧରିବାକୁ ନିହାତି ଜରୁରୀ ଥିଲା, ଦୁଇଟା ଟିମ୍ରେ ଆମର ତାପସ ପ୍ରଧାନ ସାର୍ ଥିଲେ, ଗୋଟେ ଟିମ୍ରେ ଥିଲେ ଚାଉଳିଆଗଞ୍ଜ ଆଇସି, ଅନ୍ୟ ଗୋଟେ ଟିମ୍ରେ ମୁଁ ଯାଇଥିଲି। ହାଇଦ୍ରାବାଦଠୁ ଆରମ୍ଭ କରି ତେଲେଙ୍ଗାନା ଷ୍ଟେଟ୍ର ବହୁତ ଅଧ ଜାଗା, ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ତାକୁ ଖୋଜିଥିଲୁ। ଯେହେତୁ ସେ ମୋବାଇଲରେ ବେଶୀ କଥାବାର୍ତ୍ତା କରୁନଥିଲା, ତେଣୁ ଆମେ ରୁଟ୍ ଲେବୁଲକୁ ଯାଇକିନା ଖୋଜିବାକୁ ଚେଷ୍ଟା କରିଥିଲୁ, କେଉଁଠି କେଉଁଠି ସେ ରହିପାରିବ। ବାଇକ୍ ମାନଙ୍କରେ ବୁଲିକିନା ଖବର କଲେକ୍ସନ୍ କରିଥିଲୁ।
ସାର୍, କିଭଳି ମାନେ ଚ୍ୟାଲେଞ୍ଜ ଥିଲା ଆପଣଙ୍କର?
ହଁ, ବହୁତ ଚ୍ୟାଲେଞ୍ଜ ଥିଲା, ନିହାତି ଚ୍ୟାଲେଞ୍ଜ ଥିଲା, ସମସ୍ତ ପାଇଁ ଚ୍ୟାଲେଞ୍ଜ ଥିଲା ଏଇଟା।
ସାର୍, ସେ ମାନେ ଗିରଫ ସମୟରେ ଗିରଫ ତା ସାଙ୍ଗେ ସାର୍ କିଏ ଥିଲା, ଅନ୍ୟ ତା ସହଯୋଗୀ ମାନେ କିଏ ଥିଲା?
ଏଥିରେ ନାଇଁ, ସେମିତି ସହଯୋଗୀ ତାର ସେଠି ସେତେବେଳେ କେହି ନଥିଲେ। ହଁ, କାରଣ ପୋଲିସ ଧରିଲା ପରେ ତା ସହଯୋଗୀ କିଏ କେଉଁଠି ପାଖରେ ଥିବ ତ ଆମେ ଜାଣିପାରିନଥିଲୁ। ବଟ୍ ଆମେ ଯେହେତୁ ତାକୁ ପାଇଲୁ, ତାକୁ ଗିରଫ କରାଗଲା। ଗିରଫ କରି ଆଣିକି ଆଜି କୋର୍ଟରେ ପ୍ରଡ୍ୟୁସ୍, ଆସନ୍ତା ଗତକାଲି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କଟକକୁ ଅଣାଯାଇଥିଲା।
ବାଇ ରୋଡ଼ରେ ଗଲା ନା ସାର୍, କେମିତି ସାର୍ ସେ ଯାଇଥିଲା?
ବାଇ ରୋଡ଼ରେ।
ବାଇ ରୋଡ଼ରେ ଯାଇଥିଲା ନା ସାର୍, ସହଯୋଗୀ କେମିତି?
ନାଇଁ, ସେସବୁ ଜିନିଷ ତଦନ୍ତ ସାପେକ୍ଷ ଅଛି। ଯେଉଁଟା କେସ୍ର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେ ସେଇଟା ସବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ହାଇଦରକୁ ଯେଉଁ ଅଫିସର ଗିରଫ କରୁଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ଅପରେସନ୍ ଥିଲା ତାହାକୁ ଏକ ସିକ୍ରେଟ୍ ଅପରେସନ୍ ଭାବରେ ତାକୁ ସେ ନେଇଥିଲେ। କିନ୍ତୁ ଯାହା ଜଣାପଡ଼ୁଛି ଯେ କି ଦୀର୍ଘ ଦିନ ହେଲା ଯେଉଁ ହାଇଦରକୁ ଯେଉଁ ଦୀର୍ଘ 2ରୁ 4 ଦିନ ହେଲା କମିଶନରେଟ୍ ପୋଲିସ ତାକୁ ଟ୍ରାକ୍ କରିଥିଲା। ଫଳରେ ସିଏ ସଡ଼କ ପଥ ଦେଇ ହାଇଦ୍ରାବାଦ ପହଞ୍ଚିଥିଲା, ହାଇଦ୍ରାବାଦରୁ ତେଲେଙ୍ଗାନା ପହଞ୍ଚିଥିଲା। ତେଲେଙ୍ଗାନାରେ ସ୍ପେଶିଆଲ ଟିମ୍ ଏବଂ ତେଲେଙ୍ଗାନାର ଲୋକାଲ ପୋଲିସ ସହାୟତାରେ ହାଇଦରକୁ ଗିରଫ କରିଛନ୍ତି ଏହି ସ୍ପେଶିଆଲ ଟିମ୍। କଟକରୁ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।
ଶୁଣୁଥିଲେ ଆଇଆଇସିଙ୍କୁ, ଶୁଣୁଥିଲେ କିଭଳି ଥିଲା ଏ ପୁରା ପ୍ରକ୍ରିୟା। କାରଣ ଯେତେବେଳେ ଅଧିକ ଫୋନ୍ ବ୍ୟବହାର କରୁନଥିଲା ହାଇଦର, ତାକୁ କୋଉଟା କୋଉଠି ରୁଟ୍ରେ ବା ଯୋଉଠୁ ମେନ୍ ଜାଗା ରହିଛି ସେ ଜାଗାକୁ ଯାଇକି କୋଉ କୋଉ ସ୍ଥାନରେ ହାଇଦର ରହିପାରେ, ସେ ଜାଗାକୁ ଯାଇକି ହାଇଦରକୁ ଖୋଜିବାକୁ ଚେଷ୍ଟା କରାଯାଇଥିଲା। ଶେଷରେ ହାଇଦର ନିକଟରେ ପହଞ୍ଚି ପାରିଥିଲା ଏବଂ ୟାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ହରିହର ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୁରା ଅପରେସନ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହାଇଦର ନିକଟରେ ପହଞ୍ଚିବା ପାଇଁ 120 ଘଣ୍ଟାର ଏ ଅପରେସନକୁ କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, 120 ଘଣ୍ଟା ବହୁତ କମ ସମୟ ଭିତରେ କମିଶନରେଟ ପୋଲିସ ତାକୁ ଧରିଲା।
ଆଜ୍ଞା।
ଆମର ଯୋଉ ଦକ୍ଷ ଅଫିସର ମାନଙ୍କର ଟିମ୍ ଯାଇଥିଲା, ସେମାନଙ୍କୁ ସାବାସ ଦେବା କଥା ଯେ ଏତେ କମ ଦିନ ଭିତରେ ହାଇଦର ଭଳିଆ ଗୋଟେ ଗ୍ୟାଙ୍ଗଷ୍ଟର ଯିଏକି ଏସ୍କେପ୍ କଲା। ଆଉ ପ୍ରାୟତଃ ନ୍ୟୁଜ ଚ୍ୟାନେଲ ଗୁଡ଼ିକ ଇଏ କରୁଥିଲେ ଯେ ସେ ବାଂଲାଦେଶ ପଳେଇଲା ବୋଲି। ମୁଁ ସେତେବେଳେ କହିଥିଲି ସେ ଦେଶ ବାହାରକୁ ଯାଇନାହିଁ, ଖୁବ କମ ସମୟ ଭିତରେ ଧରିଛନ୍ତି। ଆଉ ଏଇଠୁ ଫିଜିକାଲ କ୍ଲୁ ତାର ଯାହା ଥିଲା, ତାର କଣ୍ଟାକ୍ଟ ଗୁଡା ଟ୍ରେସ୍ କରିକିରି ସେମାନେ ଯାଇଥିଲେ, ଲିଡ୍ କରିଥିଲେ।
କିନ୍ତୁ ସାର୍, ଯେତେବେଳେ ଆପଣ ବି ସେ ଅପରେସନରେ ସାମିଲ ଥିଲେ, ହାଇଦର ଭଳି କୁଖ୍ୟାତ ଅପରାଧୀ ବହୁତ ଚାଲାକ, ସେ ଯେତିକି ପୁଲିସ ଭାବେ ତାଠୁ ବି ଅଧିକ ହାଇଦର ଭାବେ, ଯୋଉଥିପାଇଁ ପୁଲିସକୁ ବା ସୁରକ୍ଷାକର୍ମୀକୁ ଚକମା ଦେବାରେ ସେ ସଫଳ ହେଇଥିଲା। ରାଜ୍ୟ ବାହାରକୁ ଯାଇଥିବ, କୋଉଟା କୋଉଠି ଯୋଉ 3 ଘଣ୍ଟାର ଗ୍ୟାପ୍ ମିଳିଲା ହାଇଦରକୁ, 4ଟା ବେଳେ ଫେରାର ହେଲା, ପୁଲିସ ନିକଟରେ ଖବର ପହଞ୍ଚିଲା ବେଳକୁ ରାତି 7 ହେଇସାରିଥିଲା। ଇଏ କୋଉଟା କୋଉଠି ସହାୟକ ହେଲା ହାଇଦରକୁ ବାହାର ରାଜ୍ୟକୁ ଚାଲିଯିବା ପାଇଁ?
ଶୁଣନ୍ତୁ, ହାଇଦର ପଳେଇବାରେ ସମସ୍ତଙ୍କର ଭୂମିକା ରହିଛି। ଆଉ ଆମେ ଯେତେ ଗ୍ୟାଙ୍ଗଷ୍ଟରକୁ ଭୟ କରୁଛେ, ଆକ୍ଚୁଆଲି ସେ ଟାଇପର ସେମାନେ ଡ୍ରେଡେଡ ନୁହନ୍ତି। ସେ ଲୋକ ମାରିକିରି କୋକୁଆ ଭୟ ସୃଷ୍ଟି କଲା ଭଳିଆ କରିଛନ୍ତି। ଆଉ ବର୍ତ୍ତମାନ ଏସ୍କେପ୍ କରିବା ପାଇଁ ପୋଲିସ କି ଜେଲକୁ, ଡକ୍ଟରକୁ, ସମସ୍ତଙ୍କୁ ମୋହରା ବନେଇକିରି ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିକିରି ଗେନ୍ ଓଭର କରିଛନ୍ତି। ଆଉ ତାଙ୍କର ଯୋଉ ପରିବାର ବର୍ଗ ସେ କନସ୍ପିରେସିରେ ସେ ସାମିଲ ହେଇଛନ୍ତି।
ଆଜ୍ଞା।
ଆଉ ସେ ଫେରାର କରେଇକି ନେଇଥିଲେ।
କିନ୍ତୁ ଇଏ ଦୁଇ ଦୁଇ ଥର ରାଜ୍ୟ ବାହାରୁ ହାଇଦରକୁ ଗିରଫ କରିବା, ମହାରାଷ୍ଟ୍ର ନାଗପୁର, ତାପରେ ଆମେ ଦେଖୁଛୁ କି ତେଲେଙ୍ଗାନାରୁ ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ ହେବା, ଇଏ କୋଉଟା କୋଉଠି ରାଜ୍ୟ ବାହାରେ ବି ହାଇଦରର ନେଟୱାର୍କ ସେତିକି ଷ୍ଟ୍ରଙ୍ଗ ରହିଛି, ଯାହାକୁ ପୁଲିସ ଟ୍ରେସ୍ କରିଥିଲା, ପୁରୁଣା କଣ୍ଟାକ୍ଟକୁ ଯାହା ଥ୍ରୁରେ ପହଞ୍ଚି ପାରିଥିଲା ପୁଲିସ।
ଶୁଣନ୍ତୁ, ପ୍ରଥମ ଥରକ ଯୋଉ 6/6/2005ରେ ମୁଁ ତାଙ୍କୁ ଆରେଷ୍ଟ କରିଥିଲି, ସେତେବେଳେ ସେ ଯାଇକିରି ରାୟପୁରରେ ରହିଥିଲେ। ଚୁନାକୁ ମର୍ଡର କରିକି ରାୟପୁରରେ ରହିଥିଲେ। ଆମେ ଯେତେବେଳେ ରାୟପୁରରେ ଯାଇକି 3 ଦିନ ସେଠି ସର୍ଚ୍ଚ କଲା ପରେ ସେ 5 ତାରିଖରେ ଏସ୍କେପ୍ କରି ଯାଇଥିଲେ ମହାରାଷ୍ଟ୍ରକୁ, ଯୋଉଠିକି ତାଙ୍କର କିଛି ବେସ୍ ନଥିଲା। ସେ ଯାଇକିରି ସିଦ୍ଧାନ୍ତ ଇନ୍ ହୋଟେଲରେ ରହିଥିଲେ ଆଉ ତାଙ୍କର ମୋବାଇଲ କି ଟ୍ରାକ୍ କରିକିରି ଆମେ ତାଙ୍କୁ ସେଠୁ ଧରିଥିଲୁ। ଆଉ ଏବେ ବି ସେ ଆଉ ମହାରାଷ୍ଟ୍ର ନାଗପୁର କିମ୍ବା ୱେଷ୍ଟବେଙ୍ଗଲ ନ ଯାଇକିରି ଏପଟେ ହାଇଦ୍ରାବାଦ ପଳେଇଲେ। ହାଇଦ୍ରାବାଦରେ ତାଙ୍କର କିଛି ଲିଙ୍କ ଥିବ, କାହିଁକି ନା ତାଙ୍କର ବଡ ପୁଅ ରାଜା, ତାର ବିଭିନ୍ନ ଜାଗାରେ ଲିଙ୍କ ରହିଛି। ସେଇ ଇଏକୁ ନେଇକିରି ସେ ସେଠି ଯାଇକି ରହିଥିବ।
ନିହାତି, ଯୋଉଥିପାଇଁ ପୁଲିସ ଯାହା ପୁରୁଣା ସମ୍ପର୍କ, ପୁରୁଣା କଣ୍ଟାକ୍ଟ ତାକୁ ଟ୍ରେସ୍ କରିବା ଆରମ୍ଭ କରିଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ପ୍ରତିକ୍ରିୟା ପାଇଁ। ହରିହର ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ ଯେ ପୂର୍ବରୁ ହାଇଦରକୁ ଧରିବାର ଯେଉଁ ପୁରା ଅପରେସନ ଥିଲା ସେ ସମୟରେ ମଧ୍ୟ ସଫଳତା ହାସଲ କରିଥିଲେ। ଯିବା, ଶତ୍ରୁଘ୍ନ ଆମ ସହିତ ଅଛନ୍ତି, ଦୀପେଶ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। କିନ୍ତୁ ଦୀପେଶ, ଏ ଘଟଣାରେ ଯାହା ମୂଳ ଲକ୍ଷ୍ୟ ଥିଲା ଏବଂ ମୂଳ ଯେଉଁ ଉଦ୍ଦେଶ୍ୟ ଥିଲା କି ହାଇଦର ଫେରାର ହେଲା ତ କେମିତି ହେଲା ଏବଂ ୟା ପଛରେ କାହାର ଷଡ଼ଯନ୍ତ୍ର ହେଇଥିଲା, ହାଇଦର ଭଳି ଗୋଟେ କୁଖ୍ୟାତ ଅପରାଧୀ ଏବଂ ତାକୁ ଧରିବା କୋଉଟା କୋଉଠି ଯେତିକି ଚ୍ୟାଲେଞ୍ଜିଂ ଥିଲା, ଇଏ ବଡ଼ ମୁସ୍କିଲ ଥିଲା ପୁଲିସ ପାଇଁ। କିନ୍ତୁ ଏଥିରେ ପୁଲିସ ଯାହା ପୁରା ଥିଲା କଣ୍ଟାକ୍ଟ ଟ୍ରେସିଂ ଥିଲା ତାକୁ କଣ୍ଟାକ୍ଟ ଟ୍ରେସ୍ କରିଥିଲା। ପୁରୁଣା ସହଯୋଗୀ କୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ, ଯେମିତିକି ୟାକୁବ ଆସିଥିଲା ପରବର୍ତ୍ତୀ ସମୟରେ, ୟାକୁବ ଆତ୍ମସମର୍ପଣ କରିବା, ତାଠୁ କିଛି ତଥ୍ୟ ହାସଲ କରିବା, 7 ସହଯୋଗୀଙ୍କୁ ଅଟକ ରଖିବା, ଏ ତମାମ ତଥ୍ୟ ଆଧାରରେ ପୁଲିସ ପହଞ୍ଚି ପାରିଥିଲା ହାଇଦର ନିକଟରେ। କ'ଣ କହୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆସନ୍ତୁ ଶୁଣିବା।
ହାଇଦର ଏଠି ପହଞ୍ଚିଲା ପରେ ଆମେ କାଲି ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବୁ। ପ୍ରାୟ ଏଇ ସନ୍ଧ୍ୟାବେଳେ ଆମେ ହାଇଦରକୁ ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ତେଲେଙ୍ଗାନାରେ ଗିରଫ କରିଛୁ। ଲାଷ୍ଟ ପ୍ରାୟ ସେ ଯିବା ପରଠୁ ଆମେ ତାର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତାର ମୁଭମେଣ୍ଟକୁ ଆମେ ତାର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରୁଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର, ଆମର ସଙ୍ଗାରେଡ୍ଡି ଆଉ ମେଡକର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏଇ ଯେଉଁ ସନ୍ଧ୍ୟାବେଳେ ସେ ମୋଟରସାଇକେଲରେ ଯିବା ଅବସ୍ଥାରେ ଆମର ମୋଟରସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବା।
ତେବେ ଦେଖୁଥିଲେ ଯାହା ପୁଲିସ କମିଶନର କହୁଥିଲେ କି ପୁରା ଅପରେସନ ଥିଲା ଯେଉଁଥିରେ ପୁଲିସକୁ ସଫଳତା ମିଳିଛି, କିନ୍ତୁ ଏବେ ବଡ଼ ଦିଗ ହେଉଛି କି ଏ ଷଡ଼ଯନ୍ତ୍ରରେ ସହଯୋଗ କାହାର ଥିଲା। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ତଥ୍ୟ ଆସିଥିଲା କି ଜୋବ୍ରାରେ ଏ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କାରଣ ଜୋବ୍ରାରେ ହାଇଦରର ସହଯୋଗୀ ରୁହନ୍ତି, ଏଥିସହିତ ସମ୍ପର୍କୀୟ ମଧ୍ୟ ରୁହନ୍ତି। ସେ ଦୃଷ୍ଟିରୁ ଜୋବ୍ରାରେ ଏ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ବିରିୟାନୀ ଆସୁଥିଲା ଖାଇବା ପାଇଁ, ଯାହାଫଳରେ କି ଇଏ କୋଉଟା କୋଉଠି ଏସିବିରୁ ଖସିବା ପାଇଁ ବଡ଼ ସୁବିଧା ହେଇଥିଲା ହାଇଦର ପାଇଁ। ଏବଂ ତାପରେ ପୁଲିସକୁ ଯେଉଁ ଚକମା ଦେଇ ଚାଲି ଯାଇଥିଲା ବା ବିରିୟାନୀରେ ନିଶା ଦେଇ ଚାଲିଗଲା ପରେ ପୁଲିସକୁ ଖବର ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଘନ ଘନ ବୈଠକ ହେଇଥିଲା, ଅପରେସନ ମଧ୍ୟ ଆରମ୍ଭ ହୋଇଥିଲା, ପୁଲିସକୁ ସଫଳତା ବି ମିଳିଛି। ଶତ୍ରୁଘ୍ନ, କିନ୍ତୁ ଯେଉଁ ମୂଳ ପଏଣ୍ଟ ଥିଲା କି ହାଇଦର ଭଳି କୁଖ୍ୟାତ ଅପରାଧୀ ଆସିବା, ଏସିବିରେ ରହିବା ଏବଂ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯିବା, ଲାକୁନା କୋଉଠି ରହିଥିଲା ବା ଇଏ ତ୍ରୁଟି କୋଉଠି ଥିଲା, ତା ପାଖରେ ପୁଲିସ ପହଞ୍ଚି ପାରିଲାଣି କି?
ନିହାତି ଭାବରେ ଦେଖନ୍ତୁ, ପୋଲିସ ସେଇ ଖିଅ ବର୍ତ୍ତମାନ ଖୋଜୁଛି। ଏଥିପାଇଁ ସେ 7 ଜଣ ହାଇଦରର ସମ୍ପର୍କୀୟ 7 ଜଣଙ୍କୁ ଆଣିକି ଜେରା କରୁଛି। ବର୍ତ୍ତମାନ ସେ 7 ଜଣଙ୍କ ଭିତରେ 3 ଜଣ ମହିଳା ରହିଛନ୍ତି। ସେ ମହିଳାଙ୍କର ହାଇଦର ସହିତ କ'ଣ ସମ୍ପର୍କ ରହିଛି, ସେମାନେ କେବେଠାରୁ ହାଇଦରର ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନେ କେତେ ସହଯୋଗ କରିଛନ୍ତି এই ଫେରାର ଘଟଣାରେ, ତ ତମାମ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ଏଇ ଯେଉଁ ଡିସିପି ଅଫିସ ଅଛି, ଏ ଡିସିପି ଅଫିସରେ ସମସ୍ତଙ୍କୁ ଜେରା କରାଯାଉଛି ଏବଂ ଗୋଟିଏ ପଟେ ହାଇଦରର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ଅନ୍ୟପଟେ ଜେରା କରାଯାଉଛି ଯେଉଁ 7 ଜଣ ରହିଛନ୍ତି। ତେବେ 7 ଜଣଙ୍କ ଭିତରେ ଏଇ 3 ମହିଳା କିଏ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସ ଯାହାକୁ ଉଠେଇ ଆଣି ବର୍ତ୍ତମାନ ଜେରା କରୁଛି, ସେମାନଙ୍କର ସମ୍ପୃକ୍ତି ଅଛି କି, ସେମାନେ ଖସେଇ ନେବାରେ ସହଯୋଗ କରିଛନ୍ତି କି, ଏବଂ ତା ସହିତ ଅନ୍ୟ ଯେଉଁ ପୁରୁଷମାନେ ଅଛନ୍ତି, ଯେଉଁ ସହଯୋଗୀମାନେ ଅଛନ୍ତି, ସେ ସହଯୋଗୀଙ୍କର କେତେ ସମ୍ପୃକ୍ତି ରହିଛି ବର୍ତ୍ତମାନ ସେ ନେଇ।
ये 7 ସହଯୋଗୀ ଶତ୍ରୁଘ୍ନ, ये 7 ସହଯୋଗୀ କଟକର କି ନା ଅଲଗା ଲୋକାଲିଟିରୁ ବି ଏ 7 ସହଯୋଗୀଙ୍କୁ ଅଣାଯାଇଛି ଏବଂ ଯେଉଁ 3 ମହିଳା ଅଛନ୍ତି ତାଙ୍କର ସମ୍ପୃକ୍ତି କେମିତି ଥାଏ ହାଇଦର ସହିତ, ସେ ବାବଦରେ କିଛି ସୂଚନା ମିଳୁଛି କି?
ନାଇଁ, ନିହାତି ସେଇ ଯେଉଁ ସମ୍ପୃକ୍ତି ରହିଛି, କାରଣ ହାଇଦର ଯେତେବେଳେ ହାଇଦର ଫେରାର ହେଲା, କମିଶନରେଟ୍ ପୋଲିସ ତାର ପୁରୁଣା ରେକର୍ଡ ଖୋଲିଲା। ସେଇ ରେକର୍ଡ ଖୋଲିବା ପରେ ଯେତେବେଳେ ଜଣାପଡ଼ିଲା ଯେ ହାଇଦର ସହିତ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ଯେଉଁ ବୈଷୟିକ ଟିମ୍ ସେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଲେ। ସେଇ ସୂଚନା ଆଧାରରେ ହିଁ କାର୍ଯ୍ୟ ଆରମ୍ଭ ହେଲା, ତାକୁ ଖୋଜିବା ଆରମ୍ଭ ହେଲା ଏବଂ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଡକ୍ଟର ଟିମ୍ ରହିଥିଲେ, ସେ ଡକ୍ଟର ଟିମ୍ ବର୍ତ୍ତମାନ ବାହାରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ହାଇଦରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ?
ହଁ, ଯାଞ୍ଚ କଲୁ।
କ'ଣ କ'ଣ ଅଛି ବର୍ତ୍ତମାନ ସ୍ଥିତି ଦେଖିଲେ?
ବର୍ତ୍ତମାନ ସ୍ଥିତି ଭଲ ଅଛି ତାର। ତାର ତ ବହୁତ ପ୍ରକାର ରୋଗ ଅଛି, ତା ପାଇଁ ଔଷଧ ସବୁ ଚାଲିଛି। ଆଉ ୟା ପରେ ତାର ଅନ୍ୟ ପ୍ରକାର ଟେଷ୍ଟ ସବୁ ଦରକାର ପଡ଼ିପାରେ।
ଆଜ୍ଞା।
ଆମେ ତାକୁ ବଡ଼ ମେଡ଼ିକାଲକୁ ଆଗେ ସେ କୋର୍ଟ ଫରୱାର୍ଡ଼ ହେଲା, ସେ ଜେଲରୁ ଆସିଲା ପରେ।
ନାଇଁ, ବର୍ତ୍ତମାନ ସେତିକି ସିରିୟସ୍ ରୋଗ ଅଛି କି ଆପଣ ଦେଖିଲେ ଯେ କି ଜଣେ ଆଡମିଟ୍ ହେଇପାରିବ?
ବର୍ତ୍ତମାନ ଷ୍ଟେବୁଲ୍ ଅଛି, ଷ୍ଟେବୁଲ୍ ଅଛି, କିନ୍ତୁ ତାର କ'ଣ କ'ଣ ଅଛି ଜାଣିବାକୁ ହେଲେ ସବୁ ଯାକ ପରୀକ୍ଷା କରିବାକୁ ପଡ଼ିବ।
ବର୍ତ୍ତମାନ ଷ୍ଟେବୁଲ ଅଛି, ସବୁ ପରୀକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ସେମିତି କିଛି ପରିଲକ୍ଷିତ ହେଲା କି? କାରଣ ଏସ୍ସିବି ଯେତେବେଳେ ଆସୁଛି ଜଣେ କ୍ରିମିନାଲ ସମ୍ବଲପୁରରୁ ବୁର୍ଲାରୁ ରେଫର ହେଇକି ଆସୁଛି ଏସ୍ସିବି, ସେତିକି ଗୁରୁତର ଅଛି?
ନାଇଁ, ଗୁରୁତର ଆପଣ କେଉଁ ହିସାବରେ କହୁଛନ୍ତି ସେଇଟା ମୁଁ ଜାଣିପାରୁନି।
ନାଇଁ, ଯେତେବେଳେ ଗୋଟେ ରୋଗୀ ଗୁରୁତର ହେଉଛି ସେ ଆସୁଛି ଟ୍ରିଟମେଣ୍ଟ ହେବାକୁ, କାରଣ ବୁର୍ଲାରେ ତାକୁ ସେଇ ସୁବିଧା ମିଳିଯାଇଥାଏ ପାରିଥାନ୍ତା, କିନ୍ତୁ ଏସ୍ସିବି ଆସୁଛି ମାନେ ସେତିକି ସିରିୟସ୍ ଅଛି କି?
ସେଇଟା ମୁଁ ତ କହିପାରିବିନି ବୁର୍ଲାରୁ କାହିଁକି ରେଫର ହେଲା ଏଠିକି।
ନାଇଁ, ସେତିକି ଗୁରୁତର ଅଛି କି?
ନା, ସେ ଯେତେ ବହୁତ ପ୍ରକାର ମେଡ଼ିସିନ ଖାଉଛି ତା ବହୁତ।
କ'ଣ କ'ଣ ସେଇ କୋଉ କୋଉ ରୋଗ ଖାଉଛି?
ସବୁ ଔଷଧ ନାଁ ଗୁଡ଼ା ମୁଁ କହିପାରିବିନି।
ନାଇଁ, ଔଷଧ ନାମ ନୁହଁ, କ'ଣ ଡିଜିଜ୍ ହେଇପାରେ?
ତାର କିଡ଼ନୀ ଡିଜିଜ୍ ଅଛି, ହାଇପର ଟେନସନ୍ ଅଛି, ନିଦ ନ ହେବା ବେମାରୀ ଅଛି, ବହୁତ ପ୍ରକାର ରୋଗ ଅଛି ତାର।
ସାର୍, ଗୋଟେ କଥା, ଆପଣ କେବଳ ଫରୱାର୍ଡ଼ିଂ ମାନୁଆଲ ଟେଷ୍ଟିଂ କଲେ ନା ତାର କିଛି ରୋଗ ସମ୍ପର୍କିତ ସମସ୍ତ ତଥ୍ୟ ବୁଝିଲେ?
ଆମେ ଫରୱାର୍ଡ଼ କଲୁ, ବର୍ତ୍ତମାନ ସେ କୋର୍ଟକୁ ଯିବ, କୋର୍ଟରୁ ପୁଣି ସେ ଆସିବ, SCB ଆସିବ, ସେଠି ତାର ସବୁଯାକ ପରୀକ୍ଷା ହେବ, କ'ଣ ବାହାରୁଛି ସେ ଅନୁସାରେ ଟ୍ରିଟମେଣ୍ଟ ତାର।
କ'ଣ ବର୍ତ୍ତମାନ ଆପଣ ପ୍ରିଲିମିନାରଲି କ'ଣ କ'ଣ ତାର ରୋଗ ଅଛି ପର୍ଟିକୁଲାର ଆମେ ଯଦି ଦେଖିବା, ଯୋଉଟା ବେଶୀ ଭାଇଟାଲ ହବ?
ନା, ବର୍ତ୍ତମାନ ନା, ବର୍ତ୍ତମାନ ସେ ଷ୍ଟେବୁଲ୍ ଅଛି, ବୁଝିବ, ମାନେ ଷ୍ଟେବୁଲ୍, ସୁସ୍ଥ ଆପଣ କହିବେନି, ଷ୍ଟେବୁଲ୍ କହିପାରିବେ।
ସୁସ୍ଥ କହିପାରିବା? ଆରେ
କୌଣସି
କ'ଣ କ'ଣ ସାର୍, କ'ଣ କ'ଣ ପରୀକ୍ଷା ହେଲା ଆଜି? କ'ଣ କ'ଣ ପରୀକ୍ଷା ହେଲା?
ବ୍ଲଡ ପ୍ରେସର କି କିଛି
BP, sugar.
blood pressure ଠିକ୍ ଅଛି, ବ୍ଲଡ଼ ପ୍ରେସର ଔଷଧ ସେ ଖାଉଛି, ଖାଇଲା ପରେ ମାପିଲା ପରେ ନର୍ମାଲ୍ ଆସୁଛି ବ୍ଲଡ଼ ପ୍ରେସର। ତାପରେ ତାର ସୁଗାର ଟେଷ୍ଟ ଆମେ ତ କରିପାରିବା ନାହିଁ, ଯେହେତୁ ଏଠି ସୁବିଧା ନାହିଁ, ତାକୁ ଲାବୋରେଟୋରୀ ନେବାକୁ ପଡ଼ିବ। ତା ସହିତ ତାର କିଡ଼ନୀର ପରୀକ୍ଷା ହେବ,
ମାନସିକ
ଟିକେ ଇଏ ରହୁଛି ତାର।
ସାର୍, ଆମେ କହିପାରିବା ବର୍ତ୍ତମାନ ଯେଉଁ ସର୍ଜରୀ ପାଇଁ SCB ଆସିଛି, ସେମିତି କିଛି ଆବଶ୍ୟକତା ପଡ଼ିବ କି?
ମାନସିକ
ଆପଣ ପ୍ରିଲିମିନାରୀ ଟେଷ୍ଟ ଯାହା
ଶୁଣନ୍ତୁ, ସର୍ଜରୀ କଥା ମୋତେ କିଛି କୁହାଯାଇ ନାହିଁ।
ଆଜ୍ଞା,
ମୋତେ କେବଳ ସେ ଆଜି କୋର୍ଟ ଯିବ, ଯେ କୋର୍ଟକୁ ସେ ଯାଇପାରିବ କି ନାହିଁ ସେଇଟା, ମାନେ ହି ମାନେ able to attend the court or not, ସେଥିପାଇଁ ମୁଁ ଆସିଥିଲି।
any type of kidney,
କିଛି ରିପୋର୍ଟ ଦେଖିଲେ କି?
ସବୁ ଦେଖିଛି, ସବୁ
any type sir,
ପୂର୍ବ ରିପୋର୍ଟରେ ସାର୍ କ'ଣ କ'ଣ ଅଛି?
ସବୁ ପ୍ରକାର ରୋଗ ଅଛି,
ମାନେ କ'ଣ
sir, any type of kidney ଡିଜିଜ୍ର report ଅଛି ତା ପାଖରେ?
ସବୁ ଅଛି।
କିଡନୀ ରୋଗରେ ସାର୍ ଗୁରୁତର ଅଛି କି କିଛି ଜଣାପଡ଼ୁଛି ରିପୋର୍ଟରେ?
ଗୁରୁତର ମୁଁ କହିପାରିବିନି, ସେଟା ନେଫ୍ରୋଲୋଜି ବାଲା କହିପାରିବେ, ମୁଁ ତ କହିପାରିବିନି।
କିନ୍ତୁ ବର୍ତ୍ତମାନ ସେ ଯାଇପାରିବ କୋର୍ଟରେ?
କୋର୍ଟରେ ଆଟେଣ୍ଡ କରିପାରିବ
ସାର୍, କଣ୍ଡିସନ ଏମିତି ହେଇଥିଲା କି ବୁର୍ଲାରୁ ଟ୍ରାନ୍ସଫର କରିବା ପାଇଁ ସେମିତି ସିଚୁଏସନ ହେଇଥିଲା?
ଆପଣ ଯାହା ବର୍ତ୍ତମାନ ପ୍ରିଲିମିନାରୀ ଜାଣିଛନ୍ତି,
ନାଇଁ। ଶୁଣନ୍ତୁ, ସେଇଟା ମୁଁ କହିପାରିବିନି। ବୁର୍ଲା ଡାକ୍ତର ଯିଏ ଦେଖିଥିଲେ ସେ ହିଁ ଫିଲ୍ କରିଥିବେ ଯେ ପେସେଣ୍ଟକୁ ଆମେ ରେଫର କରିବୁ କି ନାହିଁ।
ସାର୍, ଆପଣ କ'ଣ ଫିଲ୍ କଲେ?
ଆପଣ କ'ଣ ଫିଲ୍ କଲେ?
କିନ୍ତୁ ମୁଁ ବର୍ତ୍ତମାନ ଫିଲ୍ କରୁଛି ସେ କୋର୍ଟରେ ଠିଆ ହେଇପାରିବ,
ସାର୍, ଏବେ କିନ୍ତୁ ତାର କଣ୍ଡିସନ ଭଲ ଅଛି?
ସୁସ୍ଥ,
କୋର୍ଟରେ ଠିଆ ହେଇପାରିବ।
ନାଇଁ ସାର୍, କଣ୍ଡିସନ ଭଲ?
କଣ୍ଡିସନ୍ ପୁରା ଟୋଟାଲ୍ ମୁଁ କହିପାରିବିନି ଯେପର୍ଯ୍ୟନ୍ତ ସବୁଯାକ ପରୀକ୍ଷା ନ ହେଇଛି।
ସାର୍, କରୋନା ଟେଷ୍ଟ ହେଲା?
କିନ୍ତୁ ସୁସ୍ଥ କହିପାରିବା, ଓଭରଅଲ୍ ସୁସ୍ଥ କହିପାରିବା,
ଆମେ କହିପାରିବା ଯେ ସେ କୋର୍ଟରେ ଆଟେଣ୍ଡ କରିପାରିବ।
ଓଭରଅଲ୍ ସୁସ୍ଥ ବୋଲି ଗୋଟେ ୱାର୍ଡ଼ କହିପାରିବା।
ନାଇଁ, ଓଭରଅଲ୍ ସୁସ୍ଥତା ଆପଣ କୁହନ୍ତୁନି, ଆପଣ କୋର୍ଟରେ ସେ ଆଟେଣ୍ଡ କରିପାରିବ।
ମାନେ କୋର୍ଟରେ ଠିଆ ହେବା ପାଇଁ ତା ପାଖରେ ବର୍ତ୍ତମାନ ଠିକ ସକ୍ଷମ ଅଛି, ସିଏ
ସାର୍, କଣ୍ଡିସନ ଭଲ ସାର୍?
ଅଛି, ବାସ୍ ଅଛି।
କଣ୍ଡିସନ ଭଲ ଅଛି।
Okay, thank
ତାପରେ ଯାହା ହେବ ଫର୍ଦର ଦେଖାଯିବ।
you sir.
ନିହାତି ଦେଖୁଥିଲେ ଏବଂ ନିହାତି ଶତ୍ରୁଘ୍ନ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସମୟରେ ଷ୍ଟେବଲ ଅଛି ହାଇଦର ଏବଂ କୋର୍ଟରେ ଛିଡ଼ା ହେଇପାରିବ, ଇଏ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର।
ସୁଶ୍ରୀ, ଆପଣ ଶୁଣୁଥିଲେ ଯାହା କହୁଥିଲେ ଡକ୍ଟର ଯିଏ ଯାଞ୍ଚ କରିକି ଆସିଲେ ଯେ ତ ବର୍ତ୍ତମାନ ତାର ସ୍ଥିତି।
ମୁଁ ଆସିବି ଶତ୍ରୁଘ୍ନ, କିନ୍ତୁ ଆମ ସହିତ ଦୀପେଶ ବି ଅଛନ୍ତି। ଦୀପେଶ, ବର୍ତ୍ତମାନ ସମୟରେ ପ୍ରାଥମିକତା କ'ଣ ଦେଖୁଛନ୍ତି ପୁଲିସର ତଦନ୍ତର ପ୍ରକ୍ରିୟାରେ?
ନା ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ତ କୋର୍ଟ ଫରୱାର୍ଡ଼ କରାଯିବ, ଶେଖ ହାଇଦରକୁ କୋର୍ଟ ଫରୱାର୍ଡ଼ କରାଯିବ। କୋର୍ଟ ଫରୱାର୍ଡ଼ ପୂର୍ବରୁ ଯାହା ମୁଁ ପୂର୍ବରୁ କହିଥିଲି ଆପଣଙ୍କୁ, ଯାହା ପାରାଫେନିଆଜ ଅଛି, ଯାହା କ୍ରାଇଟେରିଆଜ ଅଛି କୋର୍ଟକୁ ପ୍ରଡ୍ୟୁସ୍ ହେବା ପାଇଁ, ଜଣେ ଅଭିଯୁକ୍ତ ଜଣେ ଆସାମୀକୁ ପ୍ରଡ୍ୟୁସ୍ ହେବା ପୂର୍ବରୁ ଯାହା ଯାହା କରାଯାଏ, ବର୍ତ୍ତମାନ ପୋଲିସ ପକ୍ଷରୁ ତାହା ତାହା କରାଯାଉଛି। ବର୍ତ୍ତମାନ ଡାକ୍ତର ଆସି ସାର୍ଟିଫିକେଟ୍ ଦେଇସାରିଛନ୍ତି, ସେ ଫିଟ୍ ଅଛି।
କୋର୍ଟରେ ଆସି ହାଜର ହୋଇପାରିବ, ଅର୍ଥାତ୍ କୋର୍ଟରେ ସେ ଉପସ୍ଥିତ ହୋଇପାରିବ ପୋଲିସ ସହିତ। ତାପରେ ପରେ କୋର୍ଟରୁ ଯାହା ମୁଁ ପୂର୍ବରୁ କହିଛି ଆପଣଙ୍କୁ ଯେ ସେ ଆବେଦନ କରିବେ, ପୋଲିସ ଆବେଦନ କରିବ, ନିଶ୍ଚିତ ଭାବରେ ତାର ରିମାଣ୍ଡ ପାଇଁ ଆବେଦନ କରିବ ଏବଂ 5ରୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିପାରେ ଏବଂ କୋର୍ଟ ଉପରେ ନିର୍ଭର କରୁଛି କୋର୍ଟ ତାକୁ କେତେ ଦିନ ରିମାଣ୍ଡ ପ୍ରଦାନ କରୁଛନ୍ତି।
ନିହାତି 5ରୁ 7 ଦିନ ପର୍ଯ୍ୟନ୍ତ କୋର୍ଟରେ ରିମାଣ୍ଡକୁ ଆବେଦନ କରାଯିବ ଏବଂ କେତେ ଦିନ ରିମାଣ୍ଡରେ ଦେଉଛନ୍ତି, ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି, ତା ଉପରେ ବି ନଜର ରହିଛି, କାରଣ ରିମାଣ୍ଡର ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ହେବ ପୁଲିସ ପାଇଁ କି କିଭଳି ଭାବେ ପ୍ଲାନ୍ ରଚିଲା, ଷଡ଼ଯନ୍ତ୍ରରେ କିଏ କିଏ ଥିଲେ, ସହଯୋଗୀ କିଏ ଥିଲେ, କାହା ଜରିଆରେ ହାଇଦର ଫେରାର ହେବାରେ ସକ୍ଷମ ହୋଇପାରିଲା।
ଏବେ ପୋଲିସର ତଦନ୍ତର ମୂଳ ଦିଗ ରହିବ ବା ଯେଉଁ କଥା
ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ ଆମ ପ୍ରତିନିଧି, ଡିସିପି ଅଫିସରେ ଆଲୋଚନା କରିଥିଲେ, ଦୀପେଶ ମଧ୍ୟ ଯୋଡ଼ି ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଟେଷ୍ଟ ବା ସ୍ୱାସ୍ଥ୍ୟର ପରୀକ୍ଷା କରାଯାଇ ସାରିଛି ହାଇଦରର, ହାଇଦର ଷ୍ଟେବଲ ଅଛି, କୋର୍ଟ ଫରୱାର୍ଡ କରାଯିବ। ବର୍ତ୍ତମାନ ସମୟରେ ଇଏ ପ୍ରାୟୋରିଟି ରହୁଛି କି ପୁଲିସ ତଦନ୍ତ କେମିତି ଆଗକୁ ନେଉଛି, କାରଣ ଯେଉଁ ଲାକୁନା ଥିଲା ବା ସୁରକ୍ଷାରେ ଯେଉଁ ଲାପ୍ସ ଥିଲା ତାକୁ ପୁଲିସ କିଭଳି ଧରୁଛି। ଯେଉଁ 3 ଘଣ୍ଟା ମିଳିଥିଲା ସେଇ 3 ଘଣ୍ଟା ସଫିସିଏଣ୍ଟ ଥିଲା ହାଇଦର ପାଇଁ ଫେରାର ହେବା ପାଇଁ। ସମୟ ହୋଇଛି ଲେଟ୍ ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।